ବେରଙ୍ଗର ଡ୍ରାଗନ ଫଳ, ତାହା ପୁଣି ଓଡିଶା ମାଟିରେ। ଏହି ବିଦେଶୀ ଫଳକୁ ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ଯୁବଚାଷୀ ଜଟାଧାରୀ ପ୍ରଧାନ। କିଛି ନୂଆ କରିବାର ଇଚ୍ଛା ନେଇ ଓଡିଶା ମାଟିରେ ଫଳାଇଛନ୍ତି ଏହି ବିଦେଶୀ ଫଳ। ପ୍ରାୟ 20 ଡେସିମିଲ ଜାଗାରେ ବାରଙ୍ଗପାଲିରେ ଏହି ଚାଷ କରିଛନ୍ତି ଜଟାଧାରୀ।
ଡ୍ରାଗନ ଫ୍ରୁଟ୍ ବାବଦରେ ଆରୁ ମୋତେ ଚାଷ କରବାର୍କେ ଇଣ୍ଟରେଷ୍ଟ ଲାଗଲା। ଆର୍ ମୁଇଁ ତାପରେ କୌଶାମ୍ବୀ ଉତ୍ତରପ୍ରଦେଶ ନିକେ ଯାଇଥିଲି, ଆର୍ ସେନ ଦେଖିଲି ଆରୁ ଇଟା ମଗାଲି। ତାପରେ ତାକର୍ନୁ ଗଛ ଡ୍ରାଗନ ଫ୍ରୁଟ୍ ଚାରା ତାକର୍ନୁ ମଗାଲି ଆରୁ ମୁଇଁ ଏଇଟା ଚାଷ କରିଛେଁ। ଆରୁ ଧାନ ଟିକେ ଇହାଦେ ଯେନ୍ତା କରି ଟିକେ ଭଲସେ ବିକ୍ରି ବୁକ୍ରା ଟିକେ ନାଇଁ ହେବାର୍, ଆରୁ ସେ ଚାଷ କରିକରି ବି କିଛି ହେନ୍ତା ଲାଭ ନାଇଁନ ବେଲେ ହେଥିର୍ଲାଗି ନୂଆ ଜିନିଷ୍ଟେ କଲେ ଭଲ୍ ହେବା ବୋଲିକରି, ନୂଆ ଜିନିଷ୍ଟେ ଚାଷ କଲେ ଭଲ୍ ହେବା ବୋଲିକରି ମୁଇଁ ଏଇଟା କରିଛେଁ। ଡ୍ରାଗନ ଫ୍ରୁଟ୍ଟା ଆମର ପଶ୍ଚିମ ଓଡ଼ିଶାର ଜଳବାୟୁରୁ ବି ହେଇପାରବା, 40-45 ଡିଗ୍ରୀ ବି ସହିପାରୁଛେ।
ଏ ବାବୁଟା ବହୁତ କମ୍ ଏଜ୍ରୁ ଚାଷ୍କେ ଏଇଟା ଆରମ୍ଭ ତାମାନେ କରବାଟା ବହୁତ ବଡ଼ କଥାଟିଏ। ଆମର୍ ବଡ଼ ବଡ଼ ଚାଷୀମାନେ ଥାଇକରି ବି ତାମାନେ ଆମର୍ ଇ ଜିନିଷ୍ ମାନେ ନାଇଁ ଚେଷ୍ଟା ନାଇଁ କରବାର୍। ତ ଇ ଛୋଟ ପିଲାଟେ ହେଇକରି ଆରମ୍ଭ ଏସବୁ ନିଜେ ପରିଶ୍ରମ କରିକରି, ନିଜେ ଖର୍ଚ୍ଚା ବର୍ଚା କରିକରି ଯେତ୍କି ଆଗ୍କେ ନେଇ ପାରିଛେ, ଏନ୍ତା ଯଦି ସଭେ ଆମେ କରିପାର୍ମା ତ ବହୁତ ବଡ଼ କଥା ହେଇପାରବା।
ଡ୍ରାଗନ ଫଳ ଚାଷ କରିବା ପାଇଁ ପ୍ରାୟତଃ 20ରୁ 35 ଡିଗ୍ରୀ ତାପମାତ୍ରା ଆବଶ୍ୟକ ଥିବାବେଳେ ସେ 45 ଡିଗ୍ରୀ ତାପମାତ୍ରାରେ ଏହାକୁ ଚାଷ କରୁଛନ୍ତି। ୟୁଟ୍ୟୁବ୍ରୁ ଶିକ୍ଷା ନେଇ ଏପରି ଚାଷ କରିଥିବା କହିଛନ୍ତି ଯୁବଚାଷୀ। ଡ୍ରାଗନ ଫଳର ଓଜନ 300 ଗ୍ରାମରୁ 700 ଗ୍ରାମ ପର୍ଯ୍ୟନ୍ତ ରହିଥାଏ। ବଜାରରେ ଏହାର ମୂଲ୍ୟ କିଲୋ ପ୍ରତି ପ୍ରାୟ 200 ଟଙ୍କା। ଆଉ ଥରେ ଚାଷ କଲେ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ଫଳ ଉତ୍ପାଦନ ହୋଇଥାଏ। ତେଣୁ ଡ୍ରାଗନ ଫଳ ଚାଷ ଏକ ଲାଭଦାୟକ ଫସଲ ଭାବେ ଲୋକପ୍ରିୟ ହେବାରେ ଲାଗିଛି। ଏପଟେ ଆଗକୁ ଜଟାଧାରୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।
ଡ୍ରାଗନ ଫ୍ରୁଟ୍ ବ୍ୟବସାୟିକ ଦୃଷ୍ଟିରୁ ଗୋଟିଏ ବହୁତ ଭଲ କ୍ରପ୍ ଏବଂ ସେ ପିଲା ଯେଉଁ ଜଟାଧାରୀ, ତାଙ୍କର ଜାଗା ଟିକେ କମ୍ ଅଛି, ସେ କରିଛନ୍ତି। ଆଉ ସେଥିପାଇଁ ତାଙ୍କର ଯେଉଁ ମାଇକ୍ରୋ ଇରିଗେସନ୍ କରିଛନ୍ତି, ତାଙ୍କୁ ମୁଁ କଥା ହେଇଥିଲି ତାଙ୍କ ସହିତ। ମାଇକ୍ରୋ ଇରିଗେସନ୍ରେ ତାଙ୍କୁ କିଛି ସହାୟତା ଆମେ ଦେବୁ ଏବଂ ଯେଉଁ ଭେଜିଟେବୁଲ୍ କରୁଛନ୍ତି, ଆମର ଯେଉଁ ପ୍ରତିବର୍ଷ ଆସୁଛି ହାଇବ୍ରିଡ଼ ଭେଜିଟେବୁଲ୍ ପାଇଁ, ଆମେ ତାଙ୍କୁ ହାଇବ୍ରିଡ଼ ଭେଜିଟେବୁଲ୍ କ୍ରପ୍ରେ ଇନକ୍ଲୁଡ଼ କରିକି ଯାହା କିଛି ରିହାତି ସରକାରଙ୍କର ଅଛି।
ବିଦେଶର ଫଳ ଓଡିଶା ମାଟିରେ ଫଳାଇ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଯୁବଚାଷୀ ଜଟାଧାରୀ, ଯାହା ସମସ୍ତଙ୍କୁ କିଛି ନୂଆ କରିବାର ପ୍ରେରଣା ଯୋଗାଇବ ନିଶ୍ଚୟ। ବରଗଡ଼ରୁ ରାଜେଶ ରାମଙ୍କ ରିପୋର୍ଟ, ETV Bharat.